ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଜନ୍ମ ମୃତ୍ୟୁ, ଯିଏ ଏହି ପୃଥିବୀକୁ ଆସିଥାଏ ତାର ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ପରେ ଆତ୍ମା ଅନ୍ୟ ଏକ ଶରୀରରେ ପ୍ରବେଶ କରିଥାଏ ବୋଲି ଆମେ ଶୁଣିଛନ୍ତି। କୁହାଯାଏ ଯେ ମୃତ୍ୟୁ ପରେ ପରଲୋକକୁ ଚାଲିଯାଆନ୍ତି। କିନ୍ତୁ କେବେ ଭାବିଛନ୍ତି କ'ଣ ସତରେ କୌଣସି ଅନ୍ୟ ଲୋକ ଅଛି? ଅନ୍ୟ ଲୋକରେ କ'ଣ ଲୋକେ ରହିଥାନ୍ତି? ଆମେ ଯେଉଁ ଜଗତରେ ରହୁଛନ୍ତି ତାହାକୁ ଭୌତିକ ଜଗତ କୁହାଯାଏ, କିନ୍ତୁ ଏହା ବାସ୍ତବ ନୁହେଁ। ଏହା ଈଶ୍ୱରଙ୍କର କଳ୍ପନା ଅଟେ। ଏହି ପ୍ରକାର ଈଶ୍ୱରଙ୍କର କଳ୍ପନାର ଅନେକ ଜଗତ ରହିଛି ଏବଂ ଅନେକ ଲୋକ ଆମ ମନ ଏବଂ ଆତ୍ମା ସହିତ ଯୋଡ଼ି ହୋଇଥାନ୍ତି। ଭୌତିକ ଜଗତ ସହିତ ଏକ ସୂକ୍ଷ୍ମ ଜଗତ ମଧ୍ୟ ରହିଥାଏ। ଆମେ ଏହାକୁ ସାମାନ୍ୟ ଆଖିରେ ଦେଖିପାରନ୍ତି ନାହିଁ। ତେବେ ଆପଣ ଭାବୁଥିବେ ଆମେ ଏହାକୁ କେମିତି ଦେଖୁଥିବା? ଆପଣଙ୍କର ଏହି ପ୍ରଶ୍ନର ଉତ୍ତର ହେଉଛି, ଆମେ ଯେତେବେଳେ ଧ୍ୟାନ କରନ୍ତି କିମ୍ବା କେବେ କେବେ କୌଣସି ଆବେଗରେ ଆମେ ଏହାକୁ ଦେଖିଥାଉ। ଏହି ସୂକ୍ଷ୍ମ ଜଗତରେ ମଧ୍ୟ ଅନେକ ଲୋକ ରୁହନ୍ତି, କିନ୍ତୁ ସେମାନଙ୍କ ପାଖରେ ପୃଥିବୀ ତତ୍ତ୍ୱ ରହିନଥାଏ। ଏଥିପାଇଁ ତାହାକୁ ଦେଖିବା ସହଜ ହୋଇନଥାଏ। ତେବେ ଏବେ ଆସନ୍ତୁ ଜାଣିବା ଅନ୍ୟ ଲୋକରେ ମଣିଷ କାହିଁକି ଯାଇଥାଏ, ସେଠାରେ କେଉଁଭଳି ଭାବେ ରହିଥାଏ। ସୂକ୍ଷ୍ମ ଜଗତକୁ ସାଧାରଣତଃ ଉନ୍ନତ ଆତ୍ମା ଯାଇଥାନ୍ତି। ସେଠାରେ ନିଜର ସଂସ୍କାର ଭୋଗ କରି ମୁକ୍ତି ହୋଇଥାନ୍ତି। ଯଦି ତାଙ୍କ କର୍ମ ଭଲ ଭାବରେ ହୋଇଥାଏ, ତେବେ ସେ ଆଗକୁ ଯାଇଥାନ୍ତି। କର୍ମ ଠିକ୍ ଭାବେ ହୋଇନଥିଲେ କିଛି ସମୟ ରହିବା ପରେ ସେମାନେ ଭୌତିକ ଜଗତକୁ ଫେରି ଆସିଥାନ୍ତି। ଏବେ ଜାଣିବା ମୃତ୍ୟୁ ପରେ କ'ଣ ହୋଇଥାଏ। ବ୍ୟକ୍ତି କର୍ମଫଳ ଭୋଗିବା ପାଇଁ ନୂଆ ଶରୀର ଅପେକ୍ଷାରେ ରହିଥାଏ। ଯେ ପର୍ଯ୍ୟନ୍ତ ଆତ୍ମା ନୂଆ ଶରୀରରେ ପ୍ରବେଶ ନ କରିଥାଏ, ସେ ପର୍ଯ୍ୟନ୍ତ ଆତ୍ମାକୁ ନିଷ୍କ୍ରିୟ ଅବସ୍ଥାରେ ରଖାଯାଇଥାଏ। ବ୍ୟକ୍ତିଙ୍କ କର୍ମ ଏବଂ ସଂସ୍କାରରେ ଅନୁରୂପ ଗର୍ବୀ ହେବା ପରେ ଆତ୍ମା ସେଠାରେ ପ୍ରବେଶ କରି ନୂଆ ଶରୀରର ନିର୍ମାଣ କରିଥାଏ। କେବେ କେବେ ମୃତ୍ୟୁ ପରେ ପୁନର୍ବାର ଜନ୍ମ ନେବାର ବହୁତ ବର୍ଷ ଲାଗିଥାଏ ଏବଂ କେବେ କେବେ ମଧ୍ୟ ତତ୍କାଳ ଜନ୍ମ ହୋଇଥାଏ। ସାଧନା ଦ୍ୱାରା କିଛି ବିଶେଷ ଦିଶାକୁ ଜେଇଁଥିବା ଅବସ୍ଥାରେ ଆତ୍ମାକୁ ଶରୀରଠାରୁ ଅଲଗା କରିବାର, କିନ୍ତୁ ଏହାକୁ ମୃତ୍ୟୁ କୁହାଯିବ ନାହିଁ। ମୃତ୍ୟୁ ପରେ କେଉଁ ଯୋନିକୁ ଯାଇଥାନ୍ତି ବ୍ୟକ୍ତି? ଜୀବନକାଳ ମଧ୍ୟରେ ଯେଉଁ କାମନା ସବୁବେଳେ ରହିଥାଏ, ସେହି ଅନୁସାରେ ବ୍ୟକ୍ତି କୌଣସି ଖାସ୍ ଯୋନିରେ ଯାଇଥାନ୍ତି। ମୃତ୍ୟୁ ସମୟରେ ବ୍ୟକ୍ତିଙ୍କ ମନରେ ଯେଉଁଭଳି ଭାବନା ଆସିଥାଏ, ସେହିଭଳି ଯୋନି ମଧ୍ୟ ବ୍ୟକ୍ତିଙ୍କୁ ମିଳିଥାଏ। ମୋଟ ଦୁଇ ପ୍ରକାର ଯୋନିକୁ ବ୍ୟକ୍ତି ଯାଇଥାନ୍ତି। ଗୋଟିଏ ହେଉଛି ପ୍ରେତଯୋନି ଏବଂ ଅନ୍ୟ ଏକ ପିତୃଯୋନି। ଗନ୍ଧର୍ବ, ବିଦ୍ୟାଧର, ଯକ୍ଷ ଏବଂ ସିଦ୍ଧ ପିତୃକୁ ଯୋନିରେ ରହିଥାନ୍ତି। ସିଦ୍ଧ ଯୋନି ସର୍ବଶ୍ରେଷ୍ଠ ଯୋନି ବୋଲି ଧରାଯାଏ। ଏବେ ଆସନ୍ତୁ ଜାଣିବା ପିତୃଯୋନି ଏବଂ ପ୍ରେତଯୋନି ମଧ୍ୟରେ କ'ଣ ରହିଛି ଅନ୍ତର। ବ୍ୟକ୍ତି ଯେତେବେଳେ ବହୁତ ଅଧିକ ପାପକର୍ମ କରି ମୃତ୍ୟୁବରଣ କରିଥାଏ, ସେତେବେଳେ ତାଙ୍କର ଅନେକ ଇଚ୍ଛା ମୃତ୍ୟୁ ସମୟରେ ହିଁ ରହିଯାଇଥାଏ। ତେବେ ସେ ପ୍ରେତଯୋନିରେ ଚାଲିଯାଇଥାନ୍ତି। ଏହିପରି ପ୍ରେତଯୋନି ଆତ୍ମା ଅତୃପ୍ତ ରହିଥାଏ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ବୁଲିଥାଏ, ଯେତେ ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର ଉପାୟ ନ କରାଯାଇଛି। କୌଣସି ଶୁଭକର୍ମର ବ୍ୟକ୍ତି ମୃତ୍ୟୁ ପରେ ମଧ୍ୟ ଇତଃ ସ୍ତଃ ବୁଲିଥାଏ, ଯେତେ ପର୍ଯ୍ୟନ୍ତ ନୂଆ ଶରୀର ନିର୍ମାଣ ନ ହୋଇଛି। ଏମିତି ଆତ୍ମା ଲୋକଙ୍କ ପାଇଁ ଶୁଭ କରିଥାନ୍ତି ଏବଂ ସତ୍ ମାର୍ଗ ଦେଖାଇଥାନ୍ତି। ଏମାନଙ୍କୁ ପିତୃ ଆତ୍ମା ବୋଲି କୁହାଯାଏ। ପିତୃଶକ୍ତି ରହିବା ଏବଂ ଏକ ସୁରକ୍ଷା ଯାହା ବ୍ୟକ୍ତିଙ୍କର ରକ୍ଷା କରିଥାଏ। ବ୍ୟକ୍ତିଙ୍କୁ ପ୍ରେତଯୋନିରୁ ମୁକ୍ତି କରିବାର ଉପାୟ। ଏହାର ସର୍ବୋତ୍ତମ ଉପାୟ ହେଉଛି ଶ୍ରୀମଦ୍ ଭଗବତ ପାଠ କରିବା ଏବଂ ଏହାକୁ ମନରେ ଚିନ୍ତା କରିବା। ଅମାବାସ୍ୟାରେ କୌଣସି ନିର୍ଦ୍ଧନ ବ୍ୟକ୍ତିକୁ ଦାନ କରିବାକୁ ଉଚିତ ଏବଂ ତାଙ୍କର ସେବା କରିବା ଉଚିତ। ଗାଈ ଏବଂ କୁକୁରକୁ ବିଶେଷ ରୂପରେ ଯତ୍ନ ନେବା ଉଚିତ। ଭଗବାନ କୃଷ୍ଣ ଏବଂ ଭଗବାନ ଶିବଙ୍କର ଉପାସନାରୁ ମଧ୍ୟ ମୁକ୍ତି ସରଳତାରେ ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ମୃତ୍ୟୁ ପରେ ଲୋକମାନେ କେଉଁଠାକୁ ଯାଇଥାନ୍ତି? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.